ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ପଞ୍ଚୁକ। ପଞ୍ଚୁକ ପାଇଁ ଚଳଚଞ୍ଚଳ ହୋଇଛି ଶ୍ରୀକ୍ଷେତ୍ର। ପୁରୀରେ ପ୍ରବଳ ଭିଡ଼କୁ ନଜରରେ ରଖି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ହୋଇଛି। ପଞ୍ଚୁକରେ କେବଳ ସିଂହଦ୍ୱାର ଦେଇ ଭକ୍ତ ପ୍ରବେଶ କରିପାରିବେ, ଅନ୍ୟ ତିନି ଦ୍ୱାରରେ ପ୍ରସ୍ଥାନ କରିବାର ବ୍ୟବସ୍ଥା ହୋଇଛି। ଅଧିକ ଆଲୋଚନା ପାଇଁ ସୀମାଞ୍ଚଳ ପାଢ଼ୀ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି। ସୀମାଞ୍ଚଳ, ପଞ୍ଚୁକ ପାଇଁ ଶ୍ରୀମନ୍ଦିର ପ୍ରଶାସନ, ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯିବା କଥା କୁହାଯାଉଛି।
ଦେଖନ୍ତୁ, ରାତି ପାଇଲେ ପଞ୍ଚୁକ ବ୍ରତ ଆରମ୍ଭ ହେବ, କାହିଁକିନା ଇଏ ଯେଉଁ ମହାକାର୍ତ୍ତିକ ମାସ ରହିଛି, ମହାକାର୍ତ୍ତିକ ମାସର ଇଏ ଯେଉଁ ପଞ୍ଚୁକ ବ୍ରତଟି ହେଉଛି ଶେଷ ବ୍ରତ ରହିଛି ଏବଂ ଯାହା ମାସ ସାରା ଏହି ହବିଶାଳୀ ବ୍ରତଧାରୀମାନେ ଥାଆନ୍ତି, ତାଠାରୁ ପୁରା ଦୁଇ ଗୁଣା ଅଧିକ ହବିଶାଳୀ ଆସିଥାନ୍ତି ପଞ୍ଚୁକ ବ୍ରତ ଏଠି ପାଳନ କରିବା ପାଇଁ, ଯାହାକୁ ଦୃଷ୍ଟି ରଖି ପ୍ରଶାସନ ପକ୍ଷରୁ, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ, ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମାନ ଗ୍ରହଣ କରାଯାଇଛି। ମୁଁ କ୍ୟାମେରା ପର୍ସନ ପବିତ୍ରକୁ କହିବି ଦେଖେଇବେ ଯେଭଳି ଭାବରେ ଏଇ ଯେଉଁ ବ୍ୟାରିକେଡ଼ କରାଯାଇଛି, ଆପଣ ଦେଖୁଛନ୍ତି, ଇଏ ପୁରା ମାର୍କେଟ ଛକ ପର୍ଯ୍ୟନ୍ତ ଇଏ ବ୍ୟାରିକେଡ଼ ଲମ୍ବିଛି ସମ୍ପୂର୍ଣ୍ଣ ଭାବେ। ଆପଣ ଯେଉଁ ବ୍ୟାରିକେଡ଼ଟା ଦେଖୁଛନ୍ତି, ଇଏ ମାର୍କେଟ ଛକ ପର୍ଯ୍ୟନ୍ତ ବ୍ୟାରିକେଡ଼ ଲମ୍ବିଛି ଏବଂ ମାର୍କେଟ ଛକରୁ ସାଧାରଣ ଭକ୍ତଟିଏ ପ୍ରବେଶ କରିବ। ଏଇ ସିଂହଦ୍ୱାର ଯେଉଁ ରହିଛି, ଯାହାକି ଯେଉଁ ସିଂହଦ୍ୱାର ରହିଛି, ସେଠି ଭିତରେ ପ୍ରସ୍ଥାନ କରିବ ଏବଂ ପ୍ରବେଶ କରିବା ପରେ ଯେଉଁ ଅନ୍ୟ ତିନି ଦ୍ୱାର ରହିଛି, ଅନ୍ୟ ତିନି ଦ୍ୱାରରେ ପ୍ରସ୍ଥାନର ବ୍ୟବସ୍ଥା ରହିଛି। ଇଏ ଏକପାଖିଆ ଦର୍ଶନର ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ନୀତି ଶୃଙ୍ଖଳିତ ହେବା ପାଇଁ ମଧ୍ୟ ଅନେକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଯେଭଳି ଭାବରେ ରାତ୍ର ପ୍ରାୟତଃ 4ଟାରୁ ଦ୍ୱାର ଫିଟିବା ପରେ ଅନ୍ୟାନ୍ୟ ନୀତି ବଢ଼ିବ, ଯେଭଳି ଭାବରେ ସାଧାରଣ ଭକ୍ତ ଦର୍ଶନ କରିବେ ତାପରେ ଗୁରୁତ୍ୱ ଦିଆଯାଇଛି। ଏବଂ ବିଶେଷ ଭାବେ ଯେହେତୁ ଚଳିତ ବର୍ଷ ପଞ୍ଚୁକ 5 ଦିନଟି 4 ଦିନ ପଡ଼ୁଛି ଏବଂ ଦ୍ୱିତୀୟ କ୍ଷୟ ଯାଉଛି ଏବଂ ତାର ଭିତରେ କାହିଁକିନା 3 ଦିନ ଅନ୍ୟାନ୍ୟ ବେଶ ରହିଛି ଏବଂ କାର୍ତ୍ତିକ ପୂର୍ଣ୍ଣମୀ ଦିନ ମହାପ୍ରଭୁଙ୍କର ରାଜରାଜେଶ୍ୱରୀ ବେଶ ଅନୁଷ୍ଠିତ ହେବ, ଯାହାକି ସୁନାବେଶ ବୋଲି କୁହାଯାଉଛି, ଯାହାକୁ ଦେଖିବା ପାଇଁ ଏବେଠୁ ହିଁ ଲୋକଙ୍କ ଭିତରେ ଭିଡ଼ ଜମିଛି। ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, କାହିଁକିନା ଯେହେତୁ ଶ୍ରଦ୍ଧାଳୁମାନେ ଆସିଥାନ୍ତି ଦର୍ଶନ କରିବା ପାଇଁ, ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିଛନ୍ତି, ଦର୍ଶନ କଲେଣି? ନିହାତି ଆମେ ପ୍ରତିକ୍ରିୟା ନେଉଥିଲେ, ଯେଉଁ ବ୍ୟବସ୍ଥା ଆପଣ ଦେଖୁଥିଲେ ଏବଂ ଅନ୍ୟପଟେ ଯେହେତୁ ସୁରକ୍ଷା ବ୍ୟବସ୍ଥା ମଧ୍ୟ ବେଶ କଡ଼ାକଡ଼ି କରାଯାଇଛି। ପ୍ରାୟତଃ ଇଏ ଯେଉଁ 4 ଦିନ ପାଇଁ 25 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ। ଏଥିସହିତ ବିଭିନ୍ନ ତୀର୍ଥ ପୁଷ୍କରିଣୀ ଗୁଡ଼ିକ ମଧ୍ୟ ଲାଇଫ୍ ଗାର୍ଡ଼ ମୁତୟନ ହେବେ ଏବଂ ଯେଉଁ ପୋଲିସର ମଧ୍ୟ ବଳ ଦିଆଯିବ ସେ ଜାଗାରେ। ଏବଂ ଯେଭଳି ଭାବରେ କୁହାଯାଇଛି ଯେ ଯେଭଳି ଭାବରେ ଗୋଟେ ଶ୍ରଦ୍ଧାଳୁଟି ଆସିବ, ମହାପ୍ରଭୁଙ୍କ ଦର୍ଶନ କରିବ ଶୃଙ୍ଖଳିତ ଭାବରେ, ତାହା ଉପରେ ବେଶ ଗୁରୁତ୍ୱ ଦିଆଯାଇଛି ଏବଂ ଏ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ସେବାୟତମାନଙ୍କ ସହିତ ଆଲୋଚନା କରାଯାଇଛି। ସେବାୟତଙ୍କର ସହଯୋଗରେ ନୀତିକାନ୍ତି କିଭଳି ଶୃଙ୍ଖଳିତ ତାହା ଉପରେ ଗୁରୁତ୍ୱ ଦିଆଯାଉଛି ଏବଂ ପୋଲିସ ପ୍ରଶାସନ କିଭଳି ଭାବରେ ଶ୍ରୀମନ୍ଦିର ଭିତରେ ହେଉ ବାହାରେ ହେଉ ଯେଉଁ ଭିଡ଼କୁ ନିୟନ୍ତ୍ରଣ କରିବ, ସମସ୍ତ ଭକ୍ତ ଦର୍ଶନ କରିବେ, ସେଥିପାଇଁ ମଧ୍ୟ ବ୍ୟାରିକେଡ଼ର ବ୍ୟବସ୍ଥା କରାଯାଇଛି। ଏବଂ ଭିଡ଼କୁ ଦୃଷ୍ଟିରେ ରଖିକି ଯେଭଳି ଭାବରେ ପୋଲିସ ପ୍ରଶାସନ ପକ୍ଷରୁ ଯେଉଁ ତିନି ଦ୍ୱାର ରହିଛି ସେଇଠି ପ୍ରସ୍ଥାନ ରହିବ, କେବଳ ଯେଉଁ ସିଂହଦ୍ୱାର ରହିଛି ସେଇ ସିଂହଦ୍ୱାର ଦେଇକି ଭିତରେ ପ୍ରବେଶ କରିବେ, ଅନ୍ୟ ତିନି ଦ୍ୱାରରେ ପ୍ରସ୍ଥାନ ବ୍ୟବସ୍ଥା ରହିଛି। ଏବଂ ବିଶେଷ ଭାବେ ତାର ଭିତରେ ଯେଉଁ ଅସ୍ଥାୟୀ ଟଏଲେଟ୍ର କଥା କୁହାଯାଇପାରେ, ପାନୀୟ ଜଳର ବ୍ୟବସ୍ଥା କଥା କୁହାଯାଇପାରେ ଏବଂ ଅଗ୍ନିଶମ ବିଭାଗରେ ଏ ତମାମ ସମସ୍ତଙ୍କର ଗୋଟେ କୋର୍ଡ଼ିନେସନ୍ ନେଇକି ଇଏ କାର୍ଯ୍ୟ ଆଗକୁ ବଢ଼ିଛି। ଏବଂ ସବୁଠାରୁ ଯେ ନୀତି କେତେ ସରଳ ହେବ ତା ଉପରେ ଗୁରୁତ୍ୱ ଦିଆଯାଇଛି। ବିଶେଷ ଭାବେ ଯେହେତୁ କାର୍ତ୍ତିକ ମାସରେ ହବିଶାଳୀମାନେ ଅଛନ୍ତି, ତା ସହିତ ଯେଉଁ ଅନ୍ୟାନ୍ୟ ଶ୍ରଦ୍ଧାଳୁମାନେ ଆସିବେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଇଏ ତମାମ ଦିଗକୁ ଗୁରୁତ୍ୱ ଦେଇକି ଏ ସମସ୍ତ ବ୍ୟବସ୍ଥାକୁ ଆଗକୁ ଯାଇଛି। ଏବଂ ବିଶେଷ ଭାବେ କହିପାରିବା ଯେହେତୁ ଶ୍ରୀମନ୍ଦିର ଭିତରେ ମହାପ୍ରସାଦ ପାଇଁ ଯେଉଁମାନେ ଯିବେ ସେମାନେ କେବଳ ତାଙ୍କର ପରିଚୟ ପତ୍ର ନେଇକି ଯାଇପାରିବେ। ଏବଂ ବିଶେଷ ଆଉ ସେବାୟତଙ୍କ ପରି ଯେଉଁ ସେବାୟତ ଯେଉଁ ରହିଛନ୍ତି, ସେବାୟତ ଯେଉଁମାନେ ନୀତିକାନ୍ତି କରିବାକୁ ଯିବେ ସେମାନଙ୍କ ପାଇଁ ଚାରିଦ୍ୱାର ପ୍ରବେଶର ବ୍ୟବସ୍ଥା ରହିଛି, ଯେଉଁମାନେ ନୀତି କରିବାକୁ ଯିବେ।
ଓକେ, ନିହାତି ଭାବରେ ସୀମାଞ୍ଚଳ, ଇଏ ପୁରା ବ୍ୟବସ୍ଥା ଶ୍ରୀମନ୍ଦିର ପ୍ରଶାସନ ତରଫରୁ କରାଯାଇଛି ଏବଂ କେମିତି ଶୃଙ୍ଖଳିତ ଭାବରେ ସବୁ ଭକ୍ତ ଦର୍ଶନ କରିବେ ମହାପ୍ରଭୁଙ୍କର, ସେ ନେଇ ମଧ୍ୟ ସମସ୍ତେ ବେଶ ଆଶାବାଦୀ ରହିଛନ୍ତି।
ଏବଂ ଅନ୍ୟପଟେ ଯେଉଁ ଯାତ୍ରୀ ପଣ୍ଡା ରହିଛନ୍ତି।
ଧନ୍ୟବାଦ ଆଲୋଚନା ପାଇଁ।